ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ାଇବା How clever small children are. How clever, କିପରି ଛୋଟ ପିଲାମାନେ ଚତୁର। How clever small children are, କିପରି ଛୋଟ ପିଲାମାନେ କିପରି ଚତୁର। ମୁଁ ଯେଉଁଟା କହୁଛି ସେଟା ସାଇଲେଣ୍ଟଲି ଶୁଣ, ଅଟୋମେଟିକ୍ ମୁଣ୍ଡ ଭିତରେ ପଶିଯିବ ଆଉ ତା ଅର୍ଥ ସବୁ ବୁଝିପାରିବ। A father wanted to give medicine to his 3-year son Pintu. A father wanted to give medicine to his 3-year son Pintu. ତାହେଲେ ଏ ଫାଦର, ଜଣେ ବାପା, ୱାଣ୍ଟେଡ୍, ୱାଣ୍ଟେଡ୍ ଅର୍ଥ ଚାହିଁବା ବା ଚାହୁଁଥିଲେ। A father wanted to give medicine, medicine ଅର୍ଥ ଔଷଧ, to his 3-year son Pintu. 3-year son, 3 ବର୍ଷର ଶିଶୁ ବା 3 ବର୍ଷର ପୁଅ ନାଁ ହେଉଛି ପିଣ୍ଟୁ। ତାହେଲେ father wanted to give medicine to his 3-year son Pintu. ତାହେଲେ କ'ଣ ହେଲା ନା ଜଣେ ବାପା ତାଙ୍କ 3 ବର୍ଷର ପୁଅ ପିଣ୍ଟୁକୁ ଔଷଧ ଦେବା ପାଇଁ ଚାହୁଁଥିଲେ। ୱାଣ୍ଟେଡ୍ ବା ଚାହିଁବା। The tablet of the medicine was very bitter. The tablet, T A B L E T, tablet, tablet ଅର୍ଥ ବଟିକା। The tablet of the medicine was very bitter. Bitter ଅର୍ଥ B I T T E R, bitter ଅର୍ଥ ପିତା ବା ତିକ୍ତ, ପିତା ଯାହାକୁ କୁହାଯାଏ। The tablet of the medicine was very bitter. ଔଷଧ ବଟିକାଟି ଖୁବ୍ ପିତା ଥିଲା। Pintu would not take it. Pintu would not take it. Take ଅର୍ଥ ନେବା, ଇଟ୍ ଏହା। ଆଚ୍ଛା, Pintu would not take it, ଏହାକୁ ଖାଇବ ନାହିଁ। ତାହେଲେ what to do? କ'ଣ କରାଯିବ? The father thought of a novel plan. ଆଚ୍ଛା, the father thought of a novel plan. Novel, novel ଅର୍ଥ ନ୍ୟୁ ବା ନୂଆ, ପ୍ଲାନ୍, ପ୍ଲାନ୍ ଅର୍ଥ ଉପାୟ। ଆଚ୍ଛା, ତାହେଲେ ଦ ଫାଦର, ବାପା, thought of a novel plan ବା ଏକ ନୂଆ ଯୋଜନା ଚିନ୍ତା କଲେ ବା ନୂଆ ଉପାୟ ଚିନ୍ତା କଲେ। Pintu like banana very much. Pintu like, like ଅର୍ଥ ପସନ୍ଦ, ବାନାନା, ବାନାନା ଅର୍ଥ କଦଳୀ ଆମେ ଜାଣିଛେ। ତାହେଲେ Pintu like banana very much. Pintu କ'ଣ ନା ପିଣ୍ଟୁ କଦଳୀ ଖାଇବା ପାଇଁ ଭାରି ଭଲ ପାଏ। Father therefore put the tablet inside a ripe banana and give it to Pintu to eat. Father therefore put a tablet inside. Inside ଅର୍ଥ ଆମେ କ'ଣ ଜାଣିଥିଲେ? ଭଲ ପାଇବା। ଲାଇକ୍ ଅର୍ଥ ଭଲ ପାଇବା, ଇନସାଇଡ୍ ଅର୍ଥ ଭିତରେ, ଇନସାଇଡ୍ ଅର୍ଥ ଭିତରେ। Put the tablet inside ripe the banana. କଦଳୀ ଭିତରେ କ'ଣ କଲେ? ବଟିକାଟିକୁ ରଖି ପିଣ୍ଟୁକୁ ଇଟ୍, ଖାଇବାକୁ ଦେଲେ। Pintu took the banana to eat while playing with his friends. Playing ଖେଳିବା, while playing with his friends, friend, friend ଅର୍ଥ ସାଙ୍ଗ, ଫ୍ରେଣ୍ଡସ୍ ଅର୍ଥ ସାଙ୍ଗମାନେ, ସାଙ୍ଗମାନଙ୍କ ସହିତ ଖେଳୁଥିବା ବେଳେ। ଆଚ୍ଛା, Pintu took the banana to eat while playing with his friend. ତାହେଲେ ପିଣ୍ଟୁ ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା ବେଳେ ବାନାନାଟିକୁ ବା କଦଳୀଟିକୁ ଖାଇବାକୁ ଦେଲେ। When he come back from play, when he come back from play, back from play, come back ଅର୍ଥ ଫେରିବା, ଫ୍ରମ୍ ପ୍ଲେ ଖେଳରୁ ଫେରିବା। ଆଚ୍ଛା, ଯେତେବେଳେ ସେ ଖେଳରୁ ଫେରୁଥିଲା, କ'ଣ ହେଉଥିଲା? ଯେତେବେଳେ ସେ ଖେଳରୁ ଫେରୁଥିଲା, he come back from play, ସେତିକି ବେଳେ କ'ଣ କଲେ ନା ଫାଦର ଆସ୍କ ପିଣ୍ଟୁ, ବାପା ପଚାରିଲେ, "Did you eat the banana? Did you eat the banana?" ତୁ କ'ଣ କଦଳୀ ଖାଇଲୁ? ତାହେଲେ ପିଲାମାନେ, ତୁମ ଭଳିଆ ପିଣ୍ଟୁ ମଧ୍ୟ ଆହୁରି ଚାଲାକି, ତୁମେ ଯେମିତି ଚାଲାକି। ତ ପିଣ୍ଟୁ କହିଲା, "ୟେସ୍ ଫାଦର", ହଁ ବାପା। ରିପ୍ଲାଏଡ୍ ପିଣ୍ଟୁ, ରିପ୍ଲାଏଡ୍ ମାନେ ଉତ୍ତର ଦେଲା, "Yes father, but there was a seed inside the banana. I threw it off, throw it out," added Pintu. Pintu କ'ଣ ଆନ୍ସର ଦେଲା ବୁଝି ଯାଇଥିବ। ସେ କହିଲା, ରିପ୍ଲାଏଡ୍ ପିଣ୍ଟୁ କହିଲା, "But there was a seed inside the banana." Banana ଭିତରେ ବା କଦଳୀ ଭିତରେ, କିନ୍ତୁ କଦଳୀ ଭିତରେ ଯୋଉ ମଞ୍ଜିଟିଏ ଥିଲା, ମୁଁ କ'ଣ କଲି? ତାକୁ ଆଉଟ୍ କରିଦେଲି, ତାକୁ କାଢ଼ିକି ଫୋପାଡ଼ି ଦେଲି ବୋଲି ପିଣ୍ଟୁ କହିଲା। କଦଳୀ ଭିତରେ ଯୋଉ ମଞ୍ଜିଟି ଥିଲା, ମୁଁ ତାକୁ କାଢ଼ିକି ଫୋପାଡ଼ି ଦେଲି। ତାହେଲେ ପିଲାମାନେ, ତୁମେମାନେ ନିହାତି ବହୁତ ବହୁତ ଏନ୍ଜୟ କରିଥିବ ବିଷୟଟି ଏବଂ ହସିଥିବ ମଧ୍ୟ। ପୁଣି ଥରେ ଆସିବି ଆଗକୁ ଆଉ ଏକ ନୂଆ ଅଧ୍ୟାୟର ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଆଉ ହଁ, ଏଇ ଭିଡ଼ିଓଟିକୁ ଲାଇକ୍ କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ରହିଲି, ଜୟ ଜଗନ୍ନାଥ।